ଆଜି ଆମ ପାଇଁ ବହୁତ ପବିତ୍ର ଦିନ, ଆମେ ସମସ୍ତେ ଏଇଟା ଜାଣିଛେ। ଇଏ ହେଉଛି କାର୍ତ୍ତିକ ମାସ ଶେଷ। ତା ଛଡ଼ା ଆଜିର ଦିନରେ ଆମେ ଯଦି ଅତୀତକୁ ମନେ ପକାଇବା, ସାଧବ ପୁଅମାନେ କେମିତି ସେମାନେ ବିଦେଶକୁ ଯାଇକରି ସେ ତାଙ୍କର ବେପାର ବାଣିଜ୍ୟ କରିବା ପାଇଁ ଏଠୁ ଏ ଅଞ୍ଚଳରୁ ସେ ପ୍ରଡ଼କ୍ଟ ନେଇକରି, ଜିନିଷପତ୍ର ନେଇକରି ବାହାରେ ବିକୁଥିଲେ ଏବଂ ସେଠି ରୋଜଗାର କରିକି ଆସୁଥିଲେ। ଏଇ ଦିନଟାକୁ ମନେ ପକାଇ ଦେବା ପାଇଁ ଆକ୍ଚୁଆଲି ବିଶେଷ କାର୍ଯ୍ୟକ୍ରମ। ତା ଛଡ଼ା ଦ୍ୱିତୀୟତଃ ହେଉଛି ଭାରତ ସରକାର ବା ମୋଦି ସରକାରଙ୍କର ଯେଉଁ ନରେନ୍ଦ୍ର ମୋଦିଙ୍କର ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ଗୋଟେ ଅଛି ନମାମି ଗଙ୍ଗେ, ଅର୍ଥାତ୍ ଭାରତ ବର୍ଷର ଗଙ୍ଗା ଯେମିତି ଗୋଟେ ଲାଇଫ୍ ଲାଇନ୍ ଏବଂ ତାର ସ୍ୱଚ୍ଛତା କେମିତି ରହିବ, ସେଠି ଯେଉଁ କାର୍ଯ୍ୟକ୍ରମ ରହିଛି ସେଇ କଥାଟାକୁ ଗୋଟେ ପାଇଲଟ୍ ପ୍ରୋଜେକ୍ଟ ହିସାବରେ ନେଇକରି ବିଭିନ୍ନ ରାଜ୍ୟରେ ଯେଉଁ ନଦୀମାନେ ସବୁ ଅଛି କେମିତି ତାକୁ ଆମେ ସ୍ୱଚ୍ଛତା ରଖିପାରିବା ଏବଂ ପରିବେଶକୁ ଠିକ୍ ରଖିପାରିବା ତାର ଆଖପାଖ ଯେଉଁ ଉଭୟ ସାଇଡ଼୍ରେ, ସେଥିପାଇଁ ଯେଉଁ ଯୋଜନା ଚାଲିଛି ଏବଂ ଯେଉଁ କାର୍ଯ୍ୟକ୍ରମ ଆଜି ମଧ୍ୟ ଆମେ ଏଠି ଓଡ଼ିଶାରେ ତାର ଗୋଟେ କ'ଣ ଇଏ ଭଳିଆ ତାକୁ ଗୋଟେ ଦେଖାଉଛେ, ସାମ୍ପୁଲ୍ ଭଳିଆ ଯଦି ଆମେ କହିବା। ଆଉ ସେଇ କାର୍ଯ୍ୟକ୍ରମ ଯେହେତୁ ଏଠି ପ୍ରାୟ ଓଡ଼ିଶାରେ ବି ଚାଲିଛି ଏବଂ ଆଜି ଏଠି ମଧ୍ୟ କିଛି କାର୍ଯ୍ୟକ୍ରମ ରହିବ, ସେଇ ବିଷୟରେ ଆଜି
ସାର୍, କଟକରେ ମହାନଦୀ କାଠଯୋଡ଼ି ଉଭୟ ନଦୀ ମଧ୍ୟ ପ୍ରଦୂଷିତ ହେଉଛି। କଟକର ଡ୍ରେନ୍ ପାଣି କାଠଯୋଡ଼ିରେ ମିଶୁଛି ଖାନନଗରରେ। ଏକଥା ବାରମ୍ବାର ଉଠିଲାଣି, କିନ୍ତୁ ସମସ୍ୟାର ସମାଧାନ ହେଉନି।
ଦେଖନ୍ତୁ, ରାଜ୍ୟ ସରକାରଙ୍କର ବି ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଛି। କାରଣ ମୁଁ ନିଜେ ସେ ବିଭାଗର ମନ୍ତ୍ରୀ ଅଛି, ଜଳସମ୍ପଦ ବିଭାଗରେ। ମୁଁ ଦେଖୁଥିଲି ଯେ ଯେଉଁଠୁ ଗଙ୍ଗା ନଦୀ ଆରମ୍ଭ ହୋଇଛି ଏବଂ ଯଦି ଆମେ ବେଙ୍ଗଲ ପର୍ଯ୍ୟନ୍ତ କହିବା ତ ଉଭୟ ରାଜ୍ୟ ଯେଉଁ ଅଛି ଦୁଇ ସାଇଡ଼୍ରେ, ସେ ରାଜ୍ୟମାନଙ୍କର ବି ଦାୟିତ୍ୱ ରହୁଛି ଯେ କେମିତି ତାକୁ ପ୍ରଦୂଷଣ ମୁକ୍ତ ରଖିବା ଏବଂ ତାଙ୍କର ଆକ୍ଟିଭିଟି ମଧ୍ୟ ବିଭିନ୍ନ ପ୍ରକାର ରହୁଛି। ତ ଠିକ୍ ସେଇଭଳିଆ ଏଠି ଯେହେତୁ ଓଡ଼ିଶାରେ ଯେଉଁ ସରକାର ଅଛି, ସେ ସରକାରଙ୍କର ମଧ୍ୟ ଦାୟିତ୍ୱ ରହୁଛି ଯେ ମଣିଷମାନଙ୍କର ଜୀବନ କେମିତି ରକ୍ଷା ହେବ। ପ୍ରଥମ କଥା ହେଉଛି ଜୀବନ ବଞ୍ଚିଲେ ସବୁ କଥା, କିନ୍ତୁ ରାଜ୍ୟ ସରକାର ମୋତେ ଲାଗୁଛି ଏ ଦିଗରେ ବିଲକୁଲ ଟିକେ ଧ୍ୟାନ ଦେଉନାହାନ୍ତି। ତେଣୁ ଆପଣମାନଙ୍କ ଜରିଆରେ ମୁଁ ରାଜ୍ୟ ସରକାରଙ୍କ ପାଖରେ ଆଗ୍ରହ ରଖିବି ଏବଂ ନିବେଦନ କରିବି ଯେ ଏସବୁ ବିଷୟ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ।
ସାର୍, ଆଉ ଗୋଟିଏ କଥାକୁ ନେଇ ଆପଣ ଅସନ୍ତୋଷ ପ୍ରକାଶ କରିଥିଲେ ଯେ ବୋଇତ ବନ୍ଦାଣ ଉତ୍ସବ ସରକାର ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି, ଡଙ୍ଗା ଭସାକୁ ମଧ୍ୟ ବାରଣ କଲେ ବର୍ତ୍ତମାନ ଯେଉଁ ଗାଇଡ଼ଲାଇନ୍ ଜାରି। ସାର୍, କୁମ୍ଭମେଳା ମଧ୍ୟ ୟୁପିରେ ଆଲାଉ କରାଗଲା, କିନ୍ତୁ ଏଇଭଳି
ନାଇଁ, ଦୁର୍ଭାଗ୍ୟର ବିଷୟ ବୋଲି କୁହାଯିବ ଯେ ଯେହେତୁ ଏଠି ରାଜ୍ୟ ସରକାର କିଛି କାମରେ ନାହାନ୍ତି, ଏମିତିକି ନିଜର ଐତିହ୍ୟକୁ ସେମାନେ ଭୁଲିଗଲେଣି, ନିଜର ଧର୍ମକୁ ବି ଭୁଲିଗଲେଣି, ନିଜର ଓଡ଼ିଆ ପରମ୍ପରାକୁ ମଧ୍ୟ ଭୁଲିଗଲେଣି। ତେଣୁ ଇଏ କଥାଟାକୁ ମଧ୍ୟ ଭୁଲିବାର କିଛି ଅସୁବିଧା ନାହିଁ, ତାକୁ ବିରୋଧ କରିବା। ନହେଲେ ସିଏ କ'ଣ ଏତେ ବଡ଼ ଗୋଟେ କାର୍ଯ୍ୟକ୍ରମ ଗୋଟେ ହେବ ଆଉ ସେ 144 ଲାଗୁ କରିଦେବେ, ମୋତେ କାହିଁ ଠିକ୍ ଲାଗୁନି।
ସାର୍, ଲୋକମାନଙ୍କୁ ନଦୀକୁ ଆଲାଉ କରାଯାଉନି, ପୋଲିସ ଜଗୁଛି, ଛଡ଼ାଯାଉନି।
ମୁଁ କହିଲି ପରା, ଯିଏ ନିଜର ସଂସ୍କୃତି ପରମ୍ପରାକୁ ଭୁଲି ଯାଇଛି ଆଉ ତେଣୁ ଏଠି।